ବନ୍ଧୁଗଣ, ବର୍ତ୍ତମାନ ଋତୁ ପରିବର୍ତ୍ତନ ହେଉଛି ଏବଂ ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ଥଣ୍ଡା ଭଳି ସମସ୍ୟା ଦେଖିବାକୁ ମିଳୁଛି। ବଡ଼ ଲୋକଙ୍କୁ ଥଣ୍ଡା ହେବା ଦ୍ୱାରା ସେମିତି ବିଶେଷ ଚିନ୍ତା କରିବାର ଆବଶ୍ୟକତା ନଥାଏ, କିନ୍ତୁ ଛୋଟ ପିଲାମାନଙ୍କୁ ଥଣ୍ଡା ହେବା ଦ୍ୱାରା ବାପା ମା ମାନେ ବହୁତ ଦୁଃଖିତ ହୋଇଥାନ୍ତି। ସେମାନେ ନିଜ ପିଲା ପାଇଁ ଚିନ୍ତିତ ହୋଇପଡ଼ନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇ ଦେଖେଇବି, ଯାହାର ପ୍ରୟୋଗ କରିବା ମାତ୍ରେ ଯଦି ଆପଣଙ୍କ ପିଲାକୁ ଥଣ୍ଡା ହୋଇଥାଏ, ତେବେ ତାହା ବହୁତ ଶୀଘ୍ର ଦୂର ହୋଇଯାଏ। ଏହି ଉପଚାରଟି ବିଷୟରେ ସମସ୍ତ କଥା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ ପାନପତ୍ର। ବନ୍ଧୁଗଣ, ପାନପତ୍ରରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ଥାଏ, ଯାହା ପିଲାମାନଙ୍କର ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ପ୍ରଥମେ ଆପଣ ପାନପତ୍ରକୁ ଛେଚି ତାହାର ରସ ବାହାର କରିନିଅନ୍ତୁ। ଆପଣ ଗ୍ରାଇଣ୍ଡିଙ୍ଗ କରି ବା ଏହିପରି ଭାବେ ଛେଚି ପାନପତ୍ରରୁ ରସ ବାହାର କରିପାରିବେ। ତେବେ ଚାଲନ୍ତୁ, ଏହାର ରସ ଆମେ ବାହାର କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଟିଏ ପାନପତ୍ରକୁ ଛେଚି ଏବଂ ସେଥିରେ ଅଳ୍ପ ପାଣି ଦେଇ ତାହାର ସମ୍ପୂର୍ଣ୍ଣ ରସ ବାହାର କରିନେଲି। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଏଥିପାଇଁ ଆବଶ୍ୟକ ସୋରିଷ ତେଲ। ବନ୍ଧୁଗଣ, ସୋରିଷ ତେଲ ଛୋଟ ବଡ଼ ସମସ୍ତଙ୍କ ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ବନ୍ଧୁଗଣ, ସୋରିଷ ତେଲ ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣ ସୋରିଷ ତେଲକୁ ଏହି ପାନ ରସରେ ମିଶାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାକୁ ହାଲକା ଗରମ କରିନେବା। ବନ୍ଧୁଗଣ, ଦେଖନ୍ତୁ, ଏବେ ଆମେ ଆମ ତେଲକୁ ଗରମ କରିନେଲେ। ଏବେ ଆପଣ ଏହାକୁ ନିଜ ପିଲାଙ୍କ ଶରୀରରେ ମାଲିସ କରନ୍ତୁ। ଏହିପରି ଭାବେ ଆପଣ ଏହାକୁ ହାତରେ ନେଇ ପିଲାଙ୍କ ପାଦ ଏବଂ ଆଣ୍ଠୁଗଣ୍ଠିରେ ଭଲ ଭାବେ ମାଲିସ କରନ୍ତୁ। ଏହାଦ୍ୱାରା ପିଲାଙ୍କର ଥଣ୍ଡାଜନିତ ସମସ୍ୟା ବହୁତ ଶୀଘ୍ର ଭଲ ହୋଇଥାଏ। ଆପଣ ଏହି ପ୍ରୟୋଗ ନିହାତି ଥରେ କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କ ପିଲାକୁ ଯଦି ଥଣ୍ଡା ହୋଇଥାଏ, ତେବେ ବହୁତ ଶୀଘ୍ର କମିଯିବ। ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମାଲିସ କରନ୍ତୁ। ପିଲା ରାତିରେ ଶୋଇବା ସମୟରେ ଆପଣ ଏହି ତେଲକୁ ତା ଶରୀରରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କ ପିଲାର ଥଣ୍ଡା ଭଳି ସମସ୍ୟା ବହୁତ ଶୀଘ୍ର ଶେଷ ହୋଇଯିବ। ଆପଣ ଏହି ପ୍ରୟୋଗ ଥରେ ନିହାତି କରନ୍ତୁ ଏବଂ ଆପଣଙ୍କୁ କ'ଣ ଲାଭ ମିଳିଲା, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।